ସୁବର୍ଣ୍ଣପୁର ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ନିର୍ମାଣ ଶ୍ରମିକଙ୍କ ବିଭିନ୍ନ ସହାୟତା ଦାବି ନେଇ ଧାରଣା। ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଭେଟି 11 ଦଫା ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ସଭାପତି କର୍ଣ୍ଣରାଜ ପ୍ରଧାନଙ୍କ ନେତୃତ୍ୱରେ 6ଟି ବ୍ଲକର ଶତାଧିକ ନିର୍ମାଣ ଶ୍ରମିକ ଏକତ୍ରିତ ହୋଇ ନିର୍ମାଣ ଶ୍ରମିକଙ୍କୁ ଯୋଗାଇ ଦିଆଯାଉଥିବା ସହାୟତା ଦାବିରେ ନାରାବାଜି ସହ ନିଜର ଦାବି ଜଣାଇଛନ୍ତି। ଜିଲ୍ଲାରେ ଥିବା 70,000 ଶ୍ରମିକ ବର୍ଷ ବର୍ଷ ଧରି କଲ୍ୟାଣ ବୋର୍ଡରେ ନାମ ପଞ୍ଜୀକରଣ କରିଥିଲେ ବି ସେମାନଙ୍କୁ କୌଣସି ସୁବିଧା ସୁଯୋଗ ଯୋଗାଇ ଦିଆଯାଉନଥିବାରୁ ସେମାନେ ଅଭିଯୋଗ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲାରେ ଥିବା 6ଟି ବ୍ଲକର 70,000 ନିର୍ମାଣ ଶ୍ରମିକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ଚେତାବନୀ ଦେଇଛି।
ଯେନ୍ଟାକି ଆମେ ଲୋକମାନଙ୍କୁ ଜାନବାର୍ ଲାଗି ପ୍ରଶାସନ କେନ୍ତା କରୁଛେ, କେନ୍ତାକରି ବେନିଫିଟ୍ ନାଇଁ ଦେବା, ତାର ଉପରେ ଦାବି ଦେବାର୍ ଲାଗି ରାଜ୍ୟପାଳଙ୍କୁ ଲେବର ଅଫିସର ମାଧ୍ୟମରେ ଆମେ ଏଠାରେ ସମସ୍ତଙ୍କୁ ଡାକିକିରି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
4 ବର୍ଷ ହେଲାନ ବି ଝିଅ ବାହା କରିଛେଁ, ଆଉ ଲେବର କାର୍ଡ଼ କରିଛେଁ 2-3 ବର୍ଷ ହେଲାଣି। 4 ବର୍ଷ ହେଲାନ ଝିଅ ବାହା କରିଛେଁ ମୁଇଁ, ସେ ଝିଅ ବାହାଘର ପଇସା ବି ନାଇଁ ପାଇବା। ପ୍ରତି ବର୍ଷ ରିନ୍ୟୁ କରାହଉଛି। ତାର ବାହାରେ ମୋର ଇନ୍ଦିରାବାସ ବି ଆସୁନାହିଁ। ଆର୍ ଆମେ କାର୍ଡ଼ କଲା ବର୍ଷ ଆମେ କିଛି ସହାୟତା ନାଇଁ ପାଇପାରବା।